ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆଜି ରୋଡ ସେଫ୍ଟି ପାଇଁ ଯେଉଁମାନେ ରୋଡ ସେଫ୍ଟି ପାଇଁ କାମ କରୁଛନ୍ତି, ତାକୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। କୃତଜ୍ଞତା ଜଣାଉଛି। ସେ ଗିରିଜା ଫାଉଣ୍ଡେସନ ସବୁବେଳେ ସମାଜ ଯେଉଁମାନେ ଅବହେଳିତ ଅଛନ୍ତି, ତାଙ୍କୁ ଆଣିକି କେମିତି ସମାଜ ମୁଖ୍ୟ ସ୍ଥାନରେ ପହଞ୍ଚିବା ପାଇଁ ସେ ଅନେକ କାମ କରୁଛନ୍ତି। ସେଥିପାଇଁ ଟ୍ରଷ୍ଟର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ଧନ୍ୟବାଦ, ଟ୍ରଷ୍ଟି ମେମ୍ବରମାନଙ୍କୁ ଧନ୍ୟବାଦ। କାରଣ ଆସନ୍ତୁ ଆମେ ସମସ୍ତେ ରାସ୍ତାରେ ଗାଡ଼ି ଚଳାଇବା ପାଇଁ, ରାସ୍ତାରେ ଚାଲିବା ପାଇଁ, ରାସ୍ତାରେ ହେଭି ଭେହିକିଲ୍ ହଉ, ଲାଇଟ୍ ଭେହିକିଲ୍ ହଉ, ମିଡ଼ିୟମ୍ ଭେହିକିଲ୍ ଚଲାଇବା ପାଇଁ ସରକାର ଯେଉଁ ନିୟମ ଅଛି, ନିୟମ ମାନିବା, ଦ୍ରୁତ ଗତିରେ ଗାଡ଼ି ଚଳାଇବା ନାହିଁ, ଗାଡ଼ି ଚଲାଇଲା ବେଳେ ନିଶା ଖାଇବା ନାହିଁ ଏବଂ ଆମେ ସମସ୍ତେ ପରସ୍ପର ସିଟ୍ ବେଲ୍ଟରୁ ଆରମ୍ଭ କରି ହେଲମେଟକୁ ଯାହା ନିୟମ ଅଛି ତାକୁ ମଧ୍ୟ ମାନିକି ସମସ୍ତେ ଯଦି ପିନ୍ଧିବା, ବ୍ୟବହାର କରିବା, ତାହେଲେ କୌଣସି ଆମେ ଏ ଯେଉଁ ରୋଡ଼ ଆକ୍ସିଡେଣ୍ଟରୁ ନିଶ୍ଚିତ ଏ ବର୍ଷ ଆମେ କମେଇ ପାରିବା।
Master Girija memorial road safety foundation ଟ୍ରଷ୍ଟର ଆଜି ହେଉଛି ଚତୁର୍ଥ ପ୍ରତିଷ୍ଠା ଦିବସ। ଆଉ ଏଥିପାଇଁ ମଧ୍ୟ ଆମେ ଆଜି ଗୋଟେ ଆଲୋଚନା ଚକ୍ର ରଖିଥିଲୁ, ରୋଡ଼ ସେଫ୍ଟି ଇନ୍ ଓଡ଼ିଶା, ଓଡ଼ିଶାରେ ସଡ଼କ ସୁରକ୍ଷା ସମ୍ପର୍କରେ ଏବଂ କିଛି ବ୍ୟକ୍ତିବିଶେଷକୁ ମଧ୍ୟ, ଯେଉଁମାନେ କି ରାସ୍ତା ଦୁର୍ଘଟଣା ସହିତ ଜଡ଼ିତ। ଆମେ ତ ଏମିତି ସାଧାରଣ ଲୋକ ଦେଖୁଛୁ, କିନ୍ତୁ ରାସ୍ତା ଦୁର୍ଘଟଣା ସମୟରେ ଗୋଟେ ଆହତ ବ୍ୟକ୍ତିକୁ, ଗୋଟେ ମୃତ ବ୍ୟକ୍ତିକୁ ଯିଏ ରାସ୍ତାରୁ ଉଠେଇକି ନେଇକି ଡାକ୍ତରଖାନାକୁ ପହଞ୍ଚାଇଥାଏ, ଯିଏ ଆମ୍ବୁଲାନ୍ସରେ ସେ ଲୋକକୁ ବୋହିକି ନେଇଥାଏ ଏବଂ ଯେଉଁମାନେ ହସ୍ପିଟାଲରେ ରହିକି ସେମାନଙ୍କର ସେବା କରିଥାନ୍ତି, ସେମାନଙ୍କର ଶବ ବ୍ୟବଚ୍ଛେଦ କରିଥାନ୍ତି ଏବଂ ଯେଉଁ ଟ୍ରାଫିକ୍ ପୋଲିସ ଯିଏ ମଧ୍ୟ ରକ୍ଷକ ସାହାଯ୍ୟ କରିଥାନ୍ତି ଏବଂ ସବୁଠାରୁ ଶେଷ କଥା ହେଉଛି ଯିଏ ସେଇ ମୃତ ବ୍ୟକ୍ତିଟିକୁ ଧରିକି ନେଇକି ମଧ୍ୟ ଅଜଣା ବ୍ୟକ୍ତିକୁ ମଧ୍ୟ ଶବଦାହ କରିଥାନ୍ତି, ସେଇଭଳି କିଛି ବ୍ୟକ୍ତିବିଶେଷକୁ ଆମେ ଆଜି ସ୍ୱତନ୍ତ୍ର ଭାବରେ ସମ୍ମାନିତ କରିଥିଲୁ। କାରଣ ସେମାନେ ପ୍ରକୃତ ସେବା ଯୋଗାଇଥାନ୍ତି, କିନ୍ତୁ ସେମାନଙ୍କୁ ଲୋକଲୋଚନକୁ କେହି ଆଣିନଥାନ୍ତି। ତେଣୁ ସେଇଭଳି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କୁ ଆମେ ଗିରିଜା ସମ୍ମାନରେ ସମ୍ମାନିତ କରିଥିଲୁ। ଏବଂ ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଓଡ଼ିଶାରେ ଏବଂ ବିଶେଷ କରି ଯେଉଁ କଟକ, ଭୁବନେଶ୍ୱରରେ ରାସ୍ତା ଦୁର୍ଘଟଣାକୁ କିଭଳି ରୋକି ହେବ, ସେଥିପାଇଁ ଏହା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କାରଣ ଆପଣମାନେ ଜାଣିଥିବେ, ଏଇ ଯେଉଁ ମାଷ୍ଟର ଗିରିଜା, ସିଏ ହେଉଛି ମୋର ଏକମାତ୍ର ପୁଅ, ଯିଏକି 2019 ମସିହା ମେ 25 ତାରିଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୋତେ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି। ଏବଂ ସେଇ ଯେଉଁ ଯନ୍ତ୍ରଣା, ଗୋଟିଏ ସନ୍ତାନକୁ ହରାଇବା ପରେ ଯେଉଁ ଯନ୍ତ୍ରଣା, ଯେଉଁ ପରିବାରଟି ପୁରା ଛିନ୍ନ ବିଚ୍ଛିନ୍ନ ହୋଇଯାଏ ଏବଂ ଯେଉଁ ମାଆଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼େ, ସେଇ କଷ୍ଟ, ସେଇ ଯନ୍ତ୍ରଣାକୁ ମୁଁ ଜାଣିଛି। ତେଣୁ ଆଉ ଗୋଟିଏ ଗିରିଜା ଯେଭଳି ରାସ୍ତା ଦୁର୍ଘଟଣାରେ ତାର ପ୍ରାଣକୁ ନ ହରାଉ, ଆଉ ଗୋଟିଏ ବାପା ମା ଯେଭଳି ନ କାନ୍ଦନ୍ତୁ, ସେଇଥିପାଇଁ ମୋର ଗୋଟିଏ ଛୋଟ ପ୍ରୟାସ। କାରଣ ଦେଖାଯାଇଛି ଯେ ରାସ୍ତା ଦୁର୍ଘଟଣାରେ ଯେଉଁମାନେ ଆହତ କିମ୍ବା ମୃତ ହେଉଛନ୍ତି, ସେମାନଙ୍କର ବୟସ ହେଉଛି ପ୍ରାୟ 15ରୁ 45 ବର୍ଷ ଭିତରେ। ଅର୍ଥାତ୍ ଆମେ ଗୋଟିଏ ଯୁବପିଢ଼ିକୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ହରଉଛେ ଏହି ଦୁର୍ଘଟଣା ପାଇଁ। ତେଣୁ ମୋର ଅଭିଯାନ ଆରମ୍ଭ ହୋଇଛି ସମସ୍ତ ସ୍କୁଲ, କଲେଜ ଏଇମାନଙ୍କରେ ପିଲାମାନଙ୍କୁ ସଚେତନ କରିବା ଏବଂ କାର୍ଯ୍ୟ କରିବା। ଯଦି ମୋ ଜୀବନ କାଳ ଭିତରେ ମୁଁ ଗୋଟିଏ ମାତ୍ର ଗିରିଜାକୁ ସଚେତନ କରିପାରିଲି, ତାହେଲେ ମୁଁ ଭାବିବି ଯେ ମୁଁ ମୋର ଗିରିଜାକୁ ପାଇପାରିଛି ଏବଂ ମୋ ଗିରିଜା ଯେଉଁଠି ରହିଲେ ବି ଶାନ୍ତିରେ ରହିବ। ତେଣୁ ଏହା ହିଁ ମୋର ଚିନ୍ତାଧାରା ଏବଂ ଆପଣଙ୍କ ମାଧ୍ୟମରେ ସମଗ୍ର ସମାଜକୁ ମୁଁ ଅନୁରୋଧ କରିବି, ସବୁ ଯୁବ ସମାଜକୁ ଅନୁରୋଧ କରିବି, ସମସ୍ତେ ଦୁର୍ଘଟଣା ପାଇଁ ଆମେ କାମ କରିବାନି, ଦୁର୍ଘଟଣା ହିଁ ଘଟେଇବାନି ଏବଂ ଏଇ ଦୁର୍ଘଟଣା ପାଇଁ ଏମିତି କାମ କରିବାନି। ଆସନ୍ତୁ ସମସ୍ତେ ମିଳିକି ସଚେତନ ହେବା ଏବଂ ଏଇ ରାସ୍ତା ଦୁର୍ଘଟଣାକୁ ରୋକିବା।